ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
କରୋନାର ନୂଆ ଭାରିଏଣ୍ଟ, ଥରିଲାଣି କୋଲକାତା, ପାଖରେ ଅଛି ଓଡ଼ିଶା। ଏହି ଲକ୍ଷଣ ଥିଲେ ହୋଇଯାଆନ୍ତୁ ସାବଧାନ। ଭାରତରେ ପୁଣି ଡରାଇଲାଣି ମହାମାରୀ କରୋନା। କୋଭିଡର HKU1 ନାମକ ଏକ ନୂଆ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି କୋଲକାତାର ଜଣେ ବାସିନ୍ଦା, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ବଢ଼ାଇଛନ୍ତି। ଆଉ ପୂରା କୋଲକାତାରେ ମହାମାରୀ କରୋନାର ଡର ପୁଣି ଥରେ ବ୍ୟାପି ସାରିଛି। ସୋମବାର ଦିନ କୋଲକାତାରେ ଜଣେ 45 ବର୍ଷୀୟ ମହିଳାଙ୍କ ଶରୀରରେ ମାନବ କରୋନା ଭାଇରସ HKU1 ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏହି ବ୍ୟାଙ୍କ ବନ୍ଦ କରିଦେବ ବ୍ୟାଙ୍କିଂ ଓ UPI ସେବା। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ବା ଆପଣଙ୍କ UPI users, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। କାରଣ ଆସନ୍ତା ମାସରୁ ବ୍ୟାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। 1 ଏପ୍ରିଲରୁ ବ୍ୟାଙ୍କ ଆକାଉଣ୍ଟ ଗୁଗୁଲ ପେ, ଫୋନ୍ପେ ଓ ପେଟିଏମ୍ ଭଳି UPI app ସହ ଜଡ଼ିତ ଆକାଉଣ୍ଟକୁ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 92,000 ପହଞ୍ଚିଲା ସୁନା ଦର। ଜାଣନ୍ତୁ ସୁନା ମୂଲ୍ୟ ଏତେ ଶୀଘ୍ର କାହିଁକି ବଢ଼ୁଛି। ବିବାହ ଋତୁରେ ଅଳଙ୍କାର ଦୋକାନଗୁଡ଼ିକରେ ଜୋରସୋରରେ କାରବାର ଚାଲିଥିବା ବେଳେ ଗୁରୁବାର ପୁଣି ଥରେ ସୁନା ଦର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ଆଜି 99.99% ଶୁଦ୍ଧତା ବିଶିଷ୍ଟ ସୁନାର ଦର 10 ଗ୍ରାମ ପ୍ରତି 700 ଟଙ୍କା ବୃଦ୍ଧି ପାଇ 91,950ରେ ରହିଛି, ଯାହାକି ସର୍ବୋଚ୍ଚ ରେକର୍ଡ। ସୂଚନାଯୋଗ୍ୟ ଯେ ଗତକାଲି ବୁଧବାର 99.9% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପ୍ରତି 91,250 ଟଙ୍କାରେ ବନ୍ଦ ଥିଲା। ଏଥିସହ 99.5% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପ୍ରତି 91,500 ଟଙ୍କାରେ ପହଞ୍ଚିଥିଲା। ସୁନା ସହିତ ରୂପାର ମୂଲ୍ୟ ମଧ୍ୟ ତୀବ୍ରତା ବୃଦ୍ଧି ଘଟୁଛି। ବୁଧବାର ଦିନ ଦିଲ୍ଲୀରେ ରୂପାର ମଧ୍ୟ 1000 ଟଙ୍କା ବୃଦ୍ଧି ପାଇ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହା ପ୍ରତି କିଲୋଗ୍ରାମ 1,03,500 ଟଙ୍କା ଥିଲା। ଯେତେବେଳେ ମଙ୍ଗଳବାର ଦିନ ରୂପାର ମୂଲ୍ୟ କିଲୋଗ୍ରାମ 1,02,500 ଟଙ୍କାରେ ବନ୍ଦ ହୋଇଥିଲା। ତ ଆପଣଙ୍କ ସହରରେ ସୁନାର ଦାମ କେତେ ରହିଛି, ଏହା କମେଣ୍ଟ କରି ନିଶ୍ଚୟ କହିବେ ଓ ଆପଣଙ୍କର କେଉଁ ଜିଲ୍ଲା ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ ଫାଶୀ କାଠ ଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କଲେ ଗଜପତି ମହାରାଜା। ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ ଫାଶୀ କାଠ ଦାନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଜପତି ମହାରାଜା ସମ୍ବର୍ଦ୍ଧିତ କରିଛନ୍ତି। 2023ରୁ 2024 ବର୍ଷ ରଥ ନିର୍ମାଣ ପାଇଁ ପ୍ରାୟ 80 ଜଣଙ୍କୁ ସମ୍ମାନିତ କରାଯାଇଛି। ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଆଦି ଅଞ୍ଚଳରୁ ଫାଶୀ କାଠ ଦାନ କରିଥିଲେ କିଛି ବ୍ୟକ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ, 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଗତକାଲିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାର ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ରାଜ୍ୟରେ ଏଥର 5,20,000 ପରୀକ୍ଷାର୍ଥୀ ମାଧ୍ୟମିକ ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଥିବା ବେଳେ 51ଟି ପରୀକ୍ଷା କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଛି। ପ୍ରାୟ 12,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ କାମରେ ନିୟୋଜିତ ହୋଇଛନ୍ତି। ଏହାକୁ ଦାୟିତ୍ୱର ସହ ସମ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମୂଲ୍ୟାୟନ ଏକ ଗୁରୁତ୍ୱପୂର୍ଣ୍ଣ କାମ ହୋଇଥିବାରୁ। ପରବର୍ତ୍ତୀ ଖବର, ଶୀଘ୍ର ସାରନ୍ତୁ କାମ, ଆସନ୍ତା 22ରୁ 4 ଦିନ ବ୍ୟାଙ୍କ ରହିବ ବନ୍ଦ। 21 ତାରିଖ ସୁଦ୍ଧା ସାରିଦିଅନ୍ତୁ ଜରୁରୀ ବ୍ୟାଙ୍କ କାର୍ଯ୍ୟ। ଆସନ୍ତା 22ରୁ 4 ଦିନ ବ୍ୟାଙ୍କ ରହିବ ବନ୍ଦ। ଆସନ୍ତା 22ରୁ 4 ଦିନ ବ୍ୟାଙ୍କ ରହିବ ବନ୍ଦ। ଆସନ୍ତା 24 ଓ 25 ତାରିଖ ବ୍ୟାଙ୍କ ଧର୍ମଘଟ ରହିଛି। United Forum of Bank Union ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। 9 ଦଫା ଦାବିରେ ବ୍ୟାଙ୍କ ସଂଘଗୁଡ଼ିକ ଧର୍ମଘଟକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 22 ଓ 23 ତାରିଖ ଶନିବାର ଓ ରବିବାର ଥିବାରୁ ବ୍ୟାଙ୍କ ଛୁଟି ରହିବ। ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ଶାଖାଗୁଡ଼ିକରେ ଟଙ୍କା ଜମା ଉଠାଣ, ଚେକ୍ କ୍ଲିୟରିଂ ଭଳି ଅନ୍ୟାନ୍ୟ ସେବା ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କ ଏହି ତିନୋଟି ଶସ୍ତା ପ୍ଲାନ୍ ସୁପରହିଟ୍, 200 ଟଙ୍କାରୁ କମ୍ ଡାଟା ଏବଂ କଲିଂର ଫାଇଦା। ଜିଓର ସବୁଠୁ ଶସ୍ତା ପ୍ଲାନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ ମାସିକ 200 ଟଙ୍କାରୁ ଅଧିକ ଟଙ୍କାର ରିଚାର୍ଜ କରିବାକୁ ଚାହୁଁନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ରିଲାଏନ୍ସ ଜିଓର ପ୍ରିପେଡ୍ ପ୍ଲାନ୍ରେ ଆପଣ ଏହି ସୁବିଧା ପାଇପାରିବେ। ମୁକେଶ ଅମ୍ବାନୀଙ୍କ ତିନୋଟି ରିଚାର୍ଜ ପ୍ଲାନ୍ ସୁପରହିଟ୍ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ପାଇଁ 93 ହଜାରରୁ ଅଧିକ ପଞ୍ଜୀକରଣ। ଏଯାଏଁ ସୁବିଧା ପାଇଛନ୍ତି 2740। ରାଜ୍ୟରେ ବଢ଼ୁଛି ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆଗ୍ରହ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,367 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ବିଧାନସଭାରେ ଗତକାଲି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ନେଇ ଏଭଳି ତଥ୍ୟ ରଖିଛନ୍ତି ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପରବର୍ତ୍ତୀ ଖବର, ବେଶୀ ଖରା ହେଲେ ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ମନ୍ତ୍ରୀ। ତାତି ଅଧିକ ବଢ଼ିଲେ ଛୁଟି ହେବ ଅଙ୍ଗନବାଡ଼ି। ଛୋଟ ପିଲାଙ୍କ ପାଇଁ ହୋମ୍ ଡେଲିଭରି ହେବ ରନ୍ଧା ଖାଦ୍ୟ, ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଥିବା କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଆରମ୍ଭ ହେବାକୁ ଯାଉଛି। ଖରା ବଢ଼ିବା ସହ ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଦିନ 11ଟାରୁ 3ଟା ଶ୍ରମିକଙ୍କ ପାଇଁ କାମ ବନ୍ଦ। ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ସକାଳ 7ଟାରୁ 9ଟା ଯାଏଁ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ତାତି ବଢ଼ିଲେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବ। ପିଲାଙ୍କ ପାଇଁ ଖାଦ୍ୟ ହୋମ୍ ଡେଲିଭରି କରାଯିବ। ସେହିଭଳି ଶ୍ରମିକମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି। ଦିନ 11ଟାରୁ ଦିନ 3ଟା ଯାଏଁ ଶ୍ରମିକମାନଙ୍କ ପାଇଁ କାମ ବନ୍ଦ ରହିବ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ପ୍ରଭାତୀ। ଯେଉଁମାନଙ୍କର ରାସନ କାର୍ଡ ଓ ଗାଡ଼ି ଅଛି। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ ଓ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ ଫେରାଇଛନ୍ତି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି। ପ୍ରଭାତୀ ଆହୁରି କହିଛନ୍ତି ଯେ କିଏ ଗାଡ଼ି କିଣିଛନ୍ତି ତ କିଏ 5 ଏକରର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ଆବେଦନ କରିପାରିବେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।